ଆଜି ସମଗ୍ର ଭାରତବର୍ଷରେ ବନ୍ଦ ସଫଳ ହେଇଛି। ତାର ନିଦର୍ଶନ ହେଉଛି ଆଜି ବ୍ରହ୍ମପୁର ରେଳୱେ ଷ୍ଟେସନ। ଜନସାଧାରଣଙ୍କ ବଞ୍ଚିବାର ଦାବି ଉପରେ ଯେଉଁ କୁଠାରଘାତ କରିଛି ମୋଦି ସରକାର 6 ବର୍ଷ ଭିତରେ, ଦେଶର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଭାରତବର୍ଷର ସମସ୍ତ ସମ୍ପତ୍ତି କିଛି ପରିବାର ପାଖରେ ଠୁଳ କରିବା ପାଇଁ ଯେଉଁ ଅଭିଯାନ ଏବଂ ତାରି ବିରୁଦ୍ଧରେ ସମଗ୍ର ଭାରତବର୍ଷର ଜନସାଧାରଣ ସଚେତନ ହେଲେଣି, ରାଜରାସ୍ତାକୁ ଆସିଲେଣି। ଲୋକଙ୍କର ଧ୍ୟାନକୁ ଅନ୍ୟ ଆଡ଼କୁ ନେଇଯିବା ପାଇଁ ଦେଶରେ ଜାତି ନାଁରେ, ଧର୍ମ ନାଁରେ ବିଭେଦ ସୃଷ୍ଟି କରିବା ପାଇଁ ଆଜି ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ତାରି ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ଏ ଶ୍ରମିକ ଆନ୍ଦୋଳନ ଭିତରେ ସୀମିତ ନୁହେଁ, ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ଆଜିର ଟ୍ରେନ୍ ରୋକ ପରେ ବିଭିନ୍ନ ଅଫିସ ଦପ୍ତର ଆଗରେ ପିକେଟିଂ ହେବ, ଶୋଭାଯାତ୍ରା ହେବ ଏବଂ ଯେଉଁଠି ଅଫିସ ଦପ୍ତର ବନ୍ଦ କରିବା ପାଇଁ ଉଦ୍ୟମ ନିଆଯିବ, କୋର୍ଟର ବନ୍ଦ କରିବା ପାଇଁ ଉଦ୍ୟମ ନିଆଯିବ, ବିଭିନ୍ନ ଅଫିସ ଦପ୍ତର ବନ୍ଦ କରିବା ପାଇଁ ଉଦ୍ୟମ ନିଆଯିବ। ଆଜିର କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆପଣମାନେ, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତତା, ଲୋକ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ଯେଉଁ 12 ଦଫା ଦାବି ସହିତ ବର୍ତ୍ତମାନର ଯେଉଁ ଜନବିରୋଧୀ, ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର କରିବା ଦାବି ଆ ଭିତରେ ରହିଛି। ତେଣୁ ମୋଦି ସରକାର କ୍ଷମତାକୁ ଆସିବା ପରେ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ସରକାର ରକ୍ଷା କରିପାରିଲେ ନାହିଁ, ଯାହାଫଳରେ ଆଜି ଦରଦାମ ବୃଦ୍ଧି ହେଇଛି, ବେକାରୀଙ୍କୁ ନିଯୁକ୍ତି ନାହିଁ, ସମାନ କାମକୁ ସମାନ ମଜୁରୀ ଲାଗୁ ହେଲା ନାହିଁ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ସଂଶୋଧନ ଆଇନ, ଯେଉଁଟାକି ଶ୍ରମ ଆଇନ ଯେଉଁଟା ସଂଶୋଧନ କରାଯାଉଛି, ସେଇଟା ମାଲିକମାନଙ୍କ ସପକ୍ଷରେ କରାଯାଉଛି, କିନ୍ତୁ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ନୁହଁ। ତେଣୁ ଏଭଳି 12 ଦଫା ଦାବି ଉପସ୍ଥାପିତ କରାଯାଇଛି ଆଜିର ଆନ୍ଦୋଳନରେ।